ଆଜି ଘରକୁ ଆସିଲା ଚିଙ୍ଗୁଡ଼ି। ରବିବାର ଥିଲା, ସ୍ୱାମୀ ଘରେ ଥିଲେ, ମାରୁଥିଲେ ଶୋଇ ଘୁଙ୍ଗୁଡ଼ି। ଖାଇବ କି ତୁମେ ପଖାଳ ଚିଙ୍ଗୁଡ଼ି, କାନେ ଆସି କହିଦେଲି। ନିଦ ଉଡ଼ିଗଲା, ଘିଡ଼ି ବିଡ଼ି ଉଠି ରୋଷେଇ ଘରକୁ ଆସିଲେ ଚାଲି। ଚିଙ୍ଗୁଡ଼ିକୁ ଗୋଟେ ଥାଳିରେ କାଢ଼ିଲି, କରିନେଇ ପରିଷ୍କାର। ସ୍ୱାମୀଙ୍କ ପାଟିରୁ ନାଳ ବାହାରିଲା, କହିଲେ କଡ଼େଇରେ ଜଲ୍ଦି ସୋରିଷ ତେଲ ଗରମ କର। ଲଙ୍କା, ହଳଦୀ ଓ ଜିରା ଧନିଆକୁ ଜଲ୍ଦି ଜଲ୍ଦି ପକେଇଲି। ବେସର ମସଲା, ସୋରିଷ ତେଲ ଓ ଲୁଣ ପକେଇ ଘଣ୍ଟା ଘଣ୍ଟି କରି ତେଲରେ ମୁଁ ଛାଡ଼ିଦେଲି। ଚାମଚରେ ଗୋଟି ଗୋଟି କରିନେଲି, ଘୋଡ଼ଣୀକୁ ନେଲି ଘୋଡ଼େଇ। 5 ମିନିଟ୍ ପରେ ନଉଟେଇ ଦେଲି। ଆପଣମାନେ ତ ଜାଣିଛନ୍ତି, ଅଲଟେଇ ପଲଟେଇ ଆଉ ସଲଟେଇ। କଞ୍ଚା ଲଙ୍କା ବାସ୍ନା ମୋତେ ଭାରି ଭଲ ଲାଗେ, ସେଥିପାଇଁ ଚୁନ ଚୁନ କରି କାଟିକି ପକେଇଦେଲି ଗୋଟେ। ଚିଙ୍ଗୁଡ଼ି ଭଜା ମୋ ରେଡ଼ି ହେଇଗଲା, ତାଟିଆରେ ନେଉଛି କାଢ଼ି। ସ୍ୱାମୀ ସିଆଡ଼େ ପଖାଳ ମାଗିଲେନି, ଯାଉଛି ଦେବି ମୁଁ ବାଢ଼ି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ନିହାତି ଦେବେ କରି। Thank you. Jay Jagannath.